କରୁଛନ୍ତି କି ନା? ସେ ଲୁଣର କଲର୍ ହିଁ ସେଇଆ। ତାପରେ ଆମେ ହଳଦୀ ଆଡ଼୍ କରିଦେବା, ଜିରା ଗୁଣ୍ଡ ଆଡ଼୍ କରିବା, କିଛି ଧନିଆ ଗୁଣ୍ଡ ଆଡ଼୍ କରି କିଛି ସମୟ ଛାଡ଼ିଦେବା। ଏପଟେ କଟା ହେଇ ରଖା ହେଇଥିବା ନଡ଼ିଆକୁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଏପଟେ ଆମର ଚିଙ୍ଗୁଡ଼ି ବି ହେଇଗଲାଣି। ବେଶୀ ମାତ୍ରାରେ ଲାଲ କରିକି ଭାଜିବା ଦରକାର ନାହିଁ। ତାପରେ ଆମେ ଆଡ଼୍ କରିନେବା ଗରମ ମସଲା। ଏଇ ଗରମ ମସଲାଟିକୁ ମୁଁ ଘରେ ହିଁ ବନେଇଛି। ଏପଟେ ଗୋଟେ କପଡ଼ାରେ ନଡ଼ିଆ ଗୁଡ଼ିକୁ ଚିପୁଡ଼ି ତା ରସକୁ ବାହାର କରିନେବା। ଏବେ ଚିଙ୍ଗୁଡ଼ି ଗୁଡ଼ିକ ପକେଇ ସେଥିରେ କିଛି ଲଙ୍କା ଏବଂ ଧନିଆ ପତ୍ର ପକେଇଦେବା। ତାପରେ ପାଣି ଦେଇ କିଛି ସମୟ ଢାଙ୍କୁଣୀ ଦେଇ ତାକୁ ଛାଡ଼ିଦେବା। 10-15 ମିନିଟ୍ ହେଇଗଲା ପରେ ଏବେ ଆମେ ପକେଇଦେବା ନଡ଼ିଆ ରସ। ନଡ଼ିଆ ରସ ପଡ଼ି ସାରିଲା ପରେ କିଛି ସମୟ ଛାଡ଼ିଦେବେ। ଲାଷ୍ଟକୁ କିଛି ଧନିଆ ପତ୍ର ଏବଂ ଗୋଲମରିଚକୁ ଗୁଣ୍ଡ କରି ପକେଇଦେବା। 15-20 ମିନିଟ୍ ପରେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ଆଶା କରୁଛି ରେସିପିଟି ନିଶ୍ଚିତ ପସନ୍ଦ ଆସିଥିବ। ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ।